ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ହେଲେ ଲୋକଙ୍କ ନିକଟରେ ପହଞ୍ଚିଲାନି ପାଣି। ଏବେ ବି ଗାଁ ଲୋକଙ୍କର ଶୋଷ ମେଣ୍ଟାଉଛି କୁଶଭଦ୍ରା ନଦୀର ପାଣି। ଦେଖନ୍ତୁ ଗୋପ ବ୍ଲକ ତରକର ପଞ୍ଚାୟତର ମଲିଆତୁଠ ଗାଁରୁ ଏହି ରିପୋର୍ଟ।
ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହୋଇଛି ଓଭରହେଡ୍ ପାଣି ଟାଙ୍କି। ଗାଁରେ ବିଛାଯାଇଛି ପାଇପ୍ ଲାଇନ୍, ସ୍ଥାନେ ସ୍ଥାନେ ଲାଗିଛି ଷ୍ଟାଣ୍ଡ ପଏଣ୍ଟ। ହେଲେ ନା ଆସୁଛି ପାଣି, ନା ଗ୍ରାମବାସୀଙ୍କର ମେଣ୍ଟୁଛି ଶୋଷ। ଆମେ କହୁଛୁ ପୁରୀ ଜିଲ୍ଲା ଗୋପ ବ୍ଲକ ତରକର ପଞ୍ଚାୟତର ମଲିଆତୁଠ ଗାଁ କଥା। ବିଶୁଦ୍ଧ ପାଣି ପାଇଁ ଏଠି ଅସନ୍ତୋଷ। କାମରେ ଲାଗୁନି ପାଣି ଟାଙ୍କି। ଅଚଳ ହୋଇପଡ଼ିଛି ଦୁଇଟି ଯାକ ଟ୍ୟୁବୱେଲ୍। ବାଧ୍ୟ ହୋଇ କୁଶଭଦ୍ରା ନଦୀର ପାଣି ପିଉଛନ୍ତି ଗାଁ ଲୋକେ। ବହୁବାର ଅଭିଯୋଗ ପରେ ବି ଏଯାଏଁ ହେଲାନି ପାଣି ସମସ୍ୟାର ସମାଧାନ।
ଆଉ ଅସୁବିଧା ହେଲେ ଟେକା ପାଣି ଯେ 4 ଦିନରେ 8 ଦିନରେ ଛେକେ ପାଣି ପାଇବୁ। ନଈ ଗାଁକୁ ଆସିବୁ, 3 କୋଶରୁ ପାଣି ମୁନ୍ଦେ ପିଇକି ଆସିବୁ ଯେ ନଈ ପାଣି ପୁଣି ଦୋକସି। ଏଇନେ ଚଳିବୁ ଆମେ କେମିତି? ଯୋଉ ଯାହାକୁ କହୁଛୁ ସମସ୍ତେ ହଁ ହଁ ମାରୁଛନ୍ତି, ଯାଉଛନ୍ତି।
ଝାଡ଼ା ବାନ୍ତି ହେଉଛି, ଡାଇରିଆ ହେଉଛି, ମେଡ଼ିକାଲ ଯାଉଛୁ। ସରକାର କହୁଛନ୍ତି ସୁବିଧା କରିବେ ବୋଲି, ହେଲେ ଯାହାର ସ୍ୱାର୍ଥ ପଡ଼ୁଛି ସେମାନେ ତାଙ୍କ ସ୍ୱାର୍ଥ ବେଳେ କହି ଯାଉଛନ୍ତି। ତାପରେ ଯେମିତି ତାଙ୍କର କାମ ସରିଯାଉଛି, ଆଉ ସୁବିଧାର କିଛି ବ୍ୟବସ୍ଥା କରୁନାହାନ୍ତି।
ଯାଇକି ତାଙ୍କ ପାଖରେ ଆମେ କମ୍ପ୍ଲେନ୍ ଶୁଣୁଛୁ। ବିଡ଼ିଓଙ୍କ ପାଖକୁ ଗଲୁ, ବିଡ଼ିଓ ଗୋପ ବ୍ଲକ ଯାଇ ପହଞ୍ଚିଲୁ। ଗୋପ ବ୍ଲକ ଚାରିଥର ବି ଆମେ ଘେରାଉ କରୁଛୁ। ମଲିଆପଟ ଗ୍ରାମବାସୀ ବୃନ୍ଦ ଯାଇକିରି ଚାରିଥର ଘେରାଉ କରୁଛୁ। ବିଡ଼ିଓ କହିଲେ ଯେ ତମର ସ୍ଥାୟୀ ସମାଧାନ ହେଇଯିବ, କିନ୍ତୁ ସ୍ଥାୟୀ ସମାଧାନ କିଛି ହେଉନାହିଁ। ପାଣି ସମସ୍ତେ ଏଇ ପାଣି ବ୍ୟବହାର କରୁଛନ୍ତି। ଏଇ ନଈ ପଠାରେ ଝାଡ଼ା ବସୁଛନ୍ତି, ପାଣି ଝାଡ଼ା ଯାଇକି ନଈରେ ପଡୁଛି।
ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ପାନୀୟ ଜଳକୁ ନେଇ ସମସ୍ୟା ଭୋଗୁଛନ୍ତି ତରକର ପଞ୍ଚାୟତର ଲୋକେ। ଓଭରହେଡ୍ ପାଣି ଟାଙ୍କିକୁ କାହିଁକି କାର୍ଯ୍ୟକ୍ଷମ କରାଯାଉନି ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ଲୋକଙ୍କୁ ଯୋଗାଇ ଦିଆଯିବ ପାନୀୟ ଜଳ।
ଏ ଲୁଣି ପାଣିରେ ଗାଧେଇବୁ, ଲୁଣି ପାଣିରେ ରୋଷେଇ କରିବୁ, ଲୁଣି ପାଣିରେ ପିଇବୁ। ଇଏ ମଢ଼ ଝାଡ଼ା ବାସିକି ଯାଉ ତ ସେଇ ପାଣି ପିଇବାକୁ ଆମେ ବାଧ୍ୟ ହେଉଛି। କେହି ଶୁଣୁନାହାନ୍ତି। ଭୋଟ ନେଲା ଆସକୁ ଆସ, ଆମେ ଭୋଟ ଆମକୁ ଦିଅ, ଆମେ ୟା କରିବୁ, ତା କରିବୁ, ତମକୁ ସବୁ କରିବୁ। ଭୋଟ ନେଲା ପରେ କିଛି ନାହିଁ।
ଗଭର୍ଣ୍ଣମେଣ୍ଟ ତରଫରୁ ଆମର ତ ପାଇପ୍ ୱାଟର ସପ୍ଲାଏ ଦିଆହେଇଛି। ତଥାପି ଲୋକ ଯଦି ଅସୁବିଧା ହେଉଛି କାହାର, ଆମେ ନିଶ୍ଚିତ ଭାବରେ ତାଙ୍କୁ ଟ୍ୟାଙ୍କରରେ ପାଣି ଯୋଗାଇବାର ବ୍ୟବସ୍ଥା କରିବୁ। ଦିନକୁ ଦୁଇ ଟାଇମ୍ସ ଯିବ, ମର୍ଣ୍ଣିଂରେ ଯିବ, ଆଫ୍ଟରନୁନରେ ଯିବ। ତାଙ୍କୁ ଯେତିକି ଫ୍ୟାମିଲି ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କୁ ଟ୍ୟାଙ୍କରରେ ପାଣି ଯୋଗାଇବାର ବ୍ୟବସ୍ଥା ନିହାତି କରିବୁ।
କୁଶଭଦ୍ରା ନଦୀର ଦୂଷିତ ପାଣି ପିଇ ଗାଁର ଅନେକ ଲୋକ ରୋଗାକ୍ରାନ୍ତ ହୋଇଛନ୍ତି। ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଗାଁ ଲୋକେ। ପୁରୀ କାକଟପୁରରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।